ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ବନ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ଝରଣା ସବୁଠୁ ନିଆରା। ପ୍ରତ୍ୟେକଟି ଓଡ଼ିଆଙ୍କର ଜୀବନଶୈଳୀ ଅଲଗା ଅଲଗା। କିଛି ଦିନ ତଳେ କିଛି ଗୋପାଳ ପୁଅଙ୍କ ସହିତ ମୋର ଭେଟ ହେଇଥିଲା ଆଉ ମୁଁ ବୁଝିଥିଲି ତାଙ୍କର ଜୀବନଶୈଳୀ। ଆପଣମାନେ ସବୁ ଜାଣିଛନ୍ତି, ଏକ ଗୌଡ଼ ପୁଅର ଜୀବିକା ହେଲା ଗାଈ ମଇଁଷି ରଖିବା। ଏ ଆଧୁନିକ ଯୁଗରେ ଯେଉଁମାନେ ଚାକିରି କରିବା ପାଇଁ ଭଲ ପାଉଛନ୍ତି, ବାହାରକୁ ଯିବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଗୋପାଳ ପୁଅଟିଏ ଗାଈ ମଇଁଷି ରଖି ତା ଜୀବିକା ନିର୍ବାହ କରୁଛି। ସୋ ସେଥିପାଇଁ ତାଙ୍କର ଯେଉଁ ଜୀବନଶୈଳୀ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ବହୁତ ବି ହାର୍ଡ଼ୱାର୍କିଂ ଥିଲା। ସେଥିପାଇଁ ଆଜିର ଏ ଭିଡ଼ିଓଟି ଜାଣିବା ଏକ ଗୋପାଳ ପୁଅ କିପରି ତା'ର ଜୀବିକା ନିର୍ବାହ କରେ, କିପରି ତା ଜୀବନଶୈଳୀ, ଲାଇଫଷ୍ଟାଇଲ୍ ରହିଛି। So stay tuned, stay connected. ଲାଗୁଥିବେ ବର୍ଷା ହୁଏ ମାନେ?
ବର୍ଷା ଝଡ଼ି ଯାହା ବି ହେଲେ ଦିନ ରାତି ଆଙ୍କ ପଛରେ।
ପଛରେ। କ'ଣ କ'ଣ ଅସୁବିଧା, କ'ଣ କ'ଣ ହୁଏ?
ଅସୁବିଧା କ'ଣ, ଏ ତ ଘର ମା ବାପ ଛାଡ଼ି, ଘରେ ଛାଡ଼ିକି ବିଲ ରହିବା। ସାପ, ହଁ, ବହୁତ ବିଷାକ୍ତ ସାପ ଆଉ ଚଚଡ଼ି ଯେଉଁ ହେଉଛି ସବୁ, ଏଇଭଳି ଆଉ।
କେତେଟା ଅଛନ୍ତି ମଇଁଷି?
ମଇଁଷି ତ 15 17ଟା ଅଛନ୍ତି। 15 17ଟା ଅଛନ୍ତି। କ୍ଷୀର ନା, ନିଜର।
ନିଜର ନା ମାନେ? ନିଜର। କେତେ କ'ଣ କ୍ଷୀର ହୁଏ?
କ୍ଷୀର 25-30 ଲିଟର ଦୁଇ ବକ୍ତର।
ଆଉ କ'ଣ କେମିତି ମାନେ ଖାଇବା ପିଇବା କେମିତି କରନ୍ତି?
ଖାଇବା ତ ଏ ତ ସକାଳୁ ଆସିମୁ ଖାଇକି, ପଖାଳ ହଉ ଗରମ ହଉ ନେଇକି ବିଲକୁ ଆସିମୁ, ସେଆକୁ ଦ୍ୱିପହରେ ଖାଇମୁ, ଫେରେ ରାତିରେ ଆସେ ଖାଇବା ବା ଘରକୁ ନହେଲେ ପଳେଇ ଯାଉ, ଏଇସବୁ ଆଉ।
କେମିତି କ'ଣ ଘରକୁ ଛାଡ଼ି କେମିତି କ'ଣ ଲାଗେ? ବାହାରେ କେଉଁଠି କେତେ ରହିବା କେମିତି କ'ଣ ଲାଗେ?
ବାହାରେ ତ ଯାହା ବି ହେଲେ କଷ୍ଟ ହେବ ନା, ଘର ଯେତେବେଳେ ଛାଡ଼ିବ, ବାହାର ହଉ ବିଲର ହଉ ହେଇଛି ନା।
କ'ଣ ହେଇଛି କେବେ କହୁନାହାନ୍ତି କ'ଣ?
ଏ ବିଲରେ ତ କେତେ ଜନ୍ତୁ ରହୁଛନ୍ତି, ଯାଉଥିବା କେଉଁଠି କାମୁଡ଼ି ପକେଇବେ।
ଡର ଲାଗେନି ମାନେ ଚଡ଼ଚଡ଼ି?
ଡର ଲାଗେନି, ଆମକୁ ଛାଡ଼ିକି ଆଉ କୁଆଡ଼େ ଯିବୁ? ଯେତେ ଯାହା ବି ହେଲେ ଆଙ୍କ ପଛରେ ସବୁବେଳେ। ଏଇ ଟିକେ ସୁବିଧା, ତଳା ପଡ଼ିଲା ପରେ ଦିନ ରାତି ସବୁବେଳେ ସିଏ ଯେଉଁଠି ଆମେ ସେଇଠି। ସିଏ ରାତିରେ ଏଇଠି ରହିବେ, ଆମେ ଏଇ ରାତିରେ ଏଇଠି ରହିବୁ। ଆଉ ଘର, ପିଲା ଛୁଆ, ମା ବାପ ସେସବୁ କିଛି ନାହିଁ।
ଆଉ ଯେଉଁ କ୍ଷୀର କେତେ ହୁଏ?
କ୍ଷୀର 25 ଲିଟର, 30 ଲିଟର।
25 ଲିଟର। କ'ଣ ରେଟ୍ ମାନେ କେତେ କ'ଣ ଅଛି?
ରେଟ୍ ତ ଆମ ଏପଟରେ ବହୁତ କମ୍।
ମୁଁ ଜାଣିଛି କମ୍ ବୋଲି।
40-50 ଟଙ୍କା।
ମାନେ ପରିଶ୍ରମ ଅନୁସାରେ କିଛି?
ପରିଶ୍ରମ ଅନୁସାରେ ତ ପଇସା ନାହିଁ ଏଠି।
କିଛି ନାହିଁ।
ପରିଶ୍ରମ ବହୁତ, ପଇସା କମ୍।
ପଇସା କମ୍।
ଏଇଭଳି ସବୁ ପ୍ରୋବ୍ଲେମ୍ ଆଉ।
କ'ଣ ଖାଆନ୍ତି?
ଖାଇବେ ତ ଏଇ ବିଲର ଘାସ ହେଲାଣି ଖାଇବେ, ଦାନା ବି ଦିଆହେଉଛି।
ଦାନା ଦିଆ?
ହଁ, ଆଉ ଘାସ ଯେତେବେଳେ ନଥିଲା ଘାସ କଟା ହେଇକି ଦିଆ ହୁଏ, ଏଇସବୁ ଆଉ।
ଘାସ କାଟିକି ବି ଦିଅନ୍ତି?
ହଁ, ଘାସ କଳମ ଯାହା ମିଳିଲା ଖରାଦିନ। ଏଇ ସାଥେ ଆଜି ବର୍ଷା ହେଇଛି ବୋଲି ବିଲର ଘାସ ହେଇଯାଇଛି, ଖାଉଛନ୍ତି। ଏଇ ସାଥେ ତ ଖାଲି ବୁଲିବା କଥା।
ଆଉ ଦେହ ବି ଖରାପ ହଉଥିବ?
ଦେହ ଖରାପ, ବର୍ଷା ଯେତେବେଳେ ଖାଇବୁ ଦେହ ଖରାପ ହେବନି ନା?
ବାହାରେ ବୁଲିବା ଭାରି କଷ୍ଟ ନା, ସବୁବେଳେ ମାନେ କିଛି ଛାତ ନାହିଁ।
ନା, କୌଣସି ଛାତ ନାହିଁ।
ବାହାରେ ରହିଲେ ଆଉ ଯୋଉ ମଶା ଫସା କେମିତି କ'ଣ?
ବର୍ଷା ତ ମଶା ପ୍ରବଳ ଏଥର।
ମଶା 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 କେମିତି ଶୋଉଛନ୍ତି କେମିତି?
ଯାହା ବି ହେଲେ ତ ରହିତେ ଶୋଇତେ ପଡ଼ିବ ନା, ଆଙ୍କୁ ଛାଡ଼ିକି ଯିବ କୁଆଡ଼େ? ମଶା ମାଛି ଯାହା ବି ହେଲେ ଆଙ୍କ କତିରେ ରହିତେ ପଡ଼ିବ।
ଆଉ ମଇଁଷିଙ୍କର ବି ଦେହ ଖରାପ ହଉଥିବ?
ହଁ, ମଇଁଷିଙ୍କର ଥଣ୍ଡା ଜ୍ୱର। ମଣିଷ ଯାହା ମଇଁଷି ସେଇଆ, ଯେକୌଣସି ପଶୁ ବି ସେଇଆ।
ମେଡ଼ିସିନ ଆଣିକି ଦିଅନ୍ତି?
ହଁ, ମେଡ଼ିସିନ ଡକ୍ଟର ଆସିବେ।
ମାନେ ରଖିଥିବେ ନମ୍ବର କହିଲେ?
ଫୋନ୍ କଲେ ସେ ପଳେଇ ଆସିବେ।
ଗୋଟେ ମଇଁଷି କେତେ କ'ଣ କ୍ଷୀର ଦିଏ?
ଗୋଟେ ମଇଁଷି 4-5 ଲିଟର ଦିଏ ଆଉ।
4-5 ଲିଟର।
ହୁଁ।
କେତେ ଦିନ କ୍ଷୀର ଦିଅନ୍ତି?
4 ମାସ ଦିଅନ୍ତି ଆଉ।
4 ମାସ।
ତଳା ପଡ଼ିଥିଲା, ଗୋଟେ ମିନିଟ୍ କୋଉଠିକି ଛାଡ଼ିକି ଯିବ।
ଇଏ ଏମିତି କାହିଁ ଶୋଇଲାଣି? ତା ଛୁଆ ଗୁଡ଼ାକ ବାହାରକୁ କେହି ଯିବେନି?
ନା ନା, ସେ ଯାଇକି ଚରୁଛନ୍ତି।
ହଁ, ମୁଁ ସେଠି ଦୁଇଟା ଚରୁଛନ୍ତି।
ଟୋଟାଲ ସେ ଫେର ପଳେଇ ଆସିବେ।
ତା ମା ପାଖରେ ରହିବେ ଆଉ।
ଆସିକି ସେଇଠି ଶୋଇଯିବେ। ସକାଳୁ ସେ ଆଉ ଭୋକେଇଲେନି, ପଳେଇ ଯାଉଛନ୍ତି।
ଚାଲେ ଭାଇ। ଇଏ ଥିଲା ମାନେ ଗୋଟେ ଗୋପାଳ ପୁଅଙ୍କ ଜୀବନଶୈଳୀ। ସୋ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ଏ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ବାଏ।